ସାଙ୍ଗମାନେ, ମୁଁ ଗୋଟେ ମଜା କଥା କହୁଛି, ଶୁଣନ୍ତୁ। ଆପଣମାନେ ଯଦି ଦେଖିବେ ମୋ ଭିଡ଼ିଓ, ତାହେଲେ ନିଶ୍ଚୟ ଭଲ ଲାଗିବ ଆପଣମାନଙ୍କୁ। ଭାଲୁକୁଣି ଓଷା ହେଉଥାଏ, ସମସ୍ତେ ବସିଥାନ୍ତି। ଗୋଟେ ଝିଅକୁ କୁହାଗଲା, ତୁ ବହି ପଢ଼। ସେ ଝିଅଟି କଲେଜ ପଢ଼ୁଆ, ବହୁତ ଷ୍ଟାଇଲିଷ୍ଟ ଝିଅ। ସେଠୁ ଆସିକି ବସିଲା, ବନ୍ଦଇ ଦେବ ଜଗନ୍ନାଥ, ମୋତେ ଲାଜ ମାଡ଼ୁଛି, କମଳା ଦେବୀର ସଙ୍ଗାତ ଆଜ୍ଞା। ତାପରେ ସେଠୁ କୁହାଗଲା ଗୋଟେ ବୁଢ଼ୀକି, ତୁ ଗୋଟେ ବହି ପଢ଼। ବୁଢ଼ୀକି ଆଜ୍ଞା ଦେଖାଯାଉନଥାଏ, ଥୁରୁ ଥୁରୁ ହେଉଥାଏ, ଆଖିରେ ଟିକେ ଚଷମା ଦେଲା, ଏମିତି ବସିଲା, ବନ୍ଦଇ ଦେବ ଜଗନ୍ନାଥ କମଳା ଦେବୀର ସଙ୍ଗାତ ଆଜ୍ଞା। ତାପରେ ଗୋଟେ ଟୋକା ଆସିଲା, ପୁଅ ପିଲା, ସେ କଲେଜ ପଢ଼ୁଆ ଆଜ୍ଞା। ତାକୁ କୁହାଗଲା, ତୁ ଟିକେ ବହି ପଢ଼। ସେ ଆଜ୍ଞା ହିରୋ ଟାଇପ୍ର ଚାଲିକି ଆସିଲା, କଲର୍ ଟିକେ ଟେକିଦେଲା, ତାପରେ ଆସିକି ଏମିତି ଅନେଇଲା, ଅନେଇ ସାରି କହୁଛି, ବନ୍ଦଇ ଦେବ ଜଗନ୍ନାଥ କମଳା ଦେବୀର ସଙ୍ଗାତ ଆଜ୍ଞା। ତାପରେ ଗୋଟେ ଛୋଟ ପିଲା ଆସିଲା, ଗୋଟେ ଝିଅଟି, ତାକୁ ସେଠୁ କୁହାଗଲା, ତୁ ଟିକେ ବହି ପଢ଼। ସେ ଆଜ୍ଞା ପଢ଼ିଲା, ବନ୍ଦଇ ହଟେଇ ଦେବ ଜଗନ୍ନାଥ କମଳା ଦେବୀ ରସଙ୍ଗାତ ଆଜ୍ଞା। ଏ କାହାଣୀଟି ମୁଁ କହୁଛି। ଆମର ପାଲା ହେଉଥାଏ, ସେ ପାଲାରେ ଯେଉଁ ପାଳିଆ ଥିଲେ, ସେ ଆଜ୍ଞା ଏଭଳିଆ କହିକି ଆମକୁ ହସଉଥିଲେ। ଦୁଃଖର ବିଷୟ, ସେ ପାଳିଆ ଆଉ ନାହାନ୍ତି। ତାଙ୍କରି ସଦ୍ଗତି, ଆତ୍ମାର ସଦ୍ଗତି ପାଇଁ ମୁଁ ନିବେଦନ କରୁଛି କି ଆପଣ ଯଦି ଭଲ ଲାଗୁଥାଏ ଏ କଥାଟି, ଆପଣ ମୋତେ ସବସ୍କ୍ରାଇବ୍ କରନ୍ତୁ।